ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ବାକି ଆଜି ଆମେ ବାହାରିଛୁ ମୀନା ବଜାର। ମା ଘରେ ଆଇସନ୍ ଇହାଦେ ଫେର୍, ଆଉ ବାକି କୁନୁଆ ଘରେ ଗଲେନ, ଇହାଦେ ଭଉଣୀ ଘରେ ମା ଘରେ ଅଛନ୍। ତ ବାହାରିକି ଯାଇସୁଁ। ଆମର ଅନିମା ଅଛନ୍, କେନ୍ତା ବାଟେ ସେଲ୍ଫି ନଉଛନ୍ ଦେଖ। ମୁଇଁ ଦେଖେଇ ଦଉଛେ ଏମାନେ କେନ୍ତା ସେଲ୍ଫି ନଉଛନ୍। ଏଗୁଡ଼ା ଦେଖ, ନିଅ ନିଅ, ସେଲ୍ଫିଟେ ନିଅ। ଦେଖୁନ୍ କେନ୍ତା ଏଇଟା ସେଲ୍ଫି ନିଆ ହଉଛି। ତ ବାହାରିକରି ଯାଉଛୁ ଆମେ। ହାତେ କାଣା କାଣା ସାମାନ ପତର ଘିନମୁ, ବେଗ୍ ବୁଗା ଧରିକରି ଯାଉଛୁ। କାଣା
ଇହାନୁ ଷ୍ଟାର୍ଟ ହେଇଛି।
ରନ୍ଧା ବଢ଼ା ସାରିଲୁ, କୁନୁଆ କମ୍ ଆସିଲେ ଖାନା ପିନା ହାତେ ବହୁତ କୁନୁଆ ଆସିବାର ଅଛି, ଆଇଲେ ରନ୍ଧା ବଢ଼ା କର୍ମୁ ଫିର୍।
ଏଇଟା ବାବାଜି ଲଗେଇ
ତ ସେଥିର୍ଲାଗି ବୋଲି ଯାଏସୁଁ, କାଣା କାଣା ଘିନିକରି ପଲେଇ ଆସ୍ମୁ। ଆଉ ପୁରା ରାତିରେ ନାଇଁ ବହୁତ କୁନୁଆ ଆସିବେ, ତ ସେଥିର୍ଲାଗି ଫୁର୍ସତ ନାଇଁ ମିଲେ।
ହାଁ। ଏଇଟା ଚପଲ ଆଣି ମହାପ୍ରଭୁ।
ଚପଲ ଭରିଦେଲ ନ କାଁ?
ଖୁଲବେ ଯେ ଆଉଛୁ, ଖୁଲବ, ଆମେ ଆଉଛୁ।
ତ ଯାଉଛୁ ବାହାରିକରି, ମୁଁ ଦେଖୁଛୁ ଆପଣମାନଙ୍କୁ।
ସେ ଟ୍ରାକ୍ଟର ମାନେ ଯେନ୍ କିନି ବସାସି ଯେ ଟ୍ରାକ୍ଟର।
ଆଉ ଆମେ ଏଇଟା ଦେଖୁନ୍, ଘରୁ ବାହାରିକରି ଗଲୁ। ଆମର୍ ଘର ବାଟେ ନ ହଉଛି ଯାତ୍ରା। ଆଉ ଆମେ ଏଇଟା ଯେତେବେଲେ ଘରୁ ବାହାରିକରି ଗଲୁ ନାଇଁ, ଟାଇମ୍ଟା 1:30 ବଜୁଥିଲା। ଆମେ ଇହାଦେ ଟିକେ ଜଲ୍ଦି ଖାନା ପିନା କରିଦେଇଛୁ ଆଉ ସାମାନ ପତର ଟିକେ ଘିନା ଘୁନି କର୍ମା ବୋଲିକରି। ବାକି କିନି 1:30 ବଜେ ନିକି, 1:30 2 ବଜେ ନିକି ଲୋକର୍ ଖାଇବାର୍ ଟାଇମ୍ ଏ, ମୀନା ବଜାର ବାଲେ ଟିକେ ନାଇଁ ଖୁଲନ୍। ତାର୍ପରେ 2 ବଜେରୁ ପରେ ନ ଖୁଲସନ୍ ଆଉ ସକାଳ ବେଲେ ଖୁଲିଥିସନ୍। ବେଲେ ଆମର୍ ବି କାମ୍ ତ ରନ୍ଧା ବଢ଼ା, କୁନୁଆ କମେଇଲେ କେତେ ଘାଣ୍ଟି ସାନି ହେବାର୍ ହେସି। ତ ସେଥିର୍ଲାଗି ବୋଲିକରି ଆମେ ନାଇଁ ଆସି ପାରବାର୍ ଘିନି ଘୁନା। ଆଉ ସନ୍ଧ୍ୟାକେ ତ ଆଇବାର୍ ସମ୍ଭବ ନୁହେଁସେ, ଯେତେଟେ କୁନୁଆ ଆସ୍ବେ ଯେ। ତ ଏଇଟା ଆମେ ପଲେଇ ଆସୁଁ ଇହାଦେ, କାଁ କାଣା ଟିକେ ଘିନା ଘୁନି କର୍ମୁ ଆର୍ ଯିମୁ ବୋଲିକରି। ଆଉ ଏଇଟା ଗୋଟେ 30 ଟଙ୍କିଆ ସାମାନ ଲାଗିଥିଲା। ତାର୍ପରେ ଏଇଟା ଦେଖୁନ୍, ରାତିର ରନ୍ଧାବଢ଼ା ହଉଥିଲା, ଯେନ୍ଟାକି ଆମେ ଘରୁ ବିଲକୁଲ ବାହାରିକରି ଯାଇ ନାଇଁ ପାରି। ଆଉ ଯେତେଟି ସେ ମାଇକ୍ର ସାଉଣ୍ଡ ଆସୁଛି ଯେ ଆପଣମାନେ ହେଲେ କାଣା ସେ ଶୁନବେ, ବହୁତ ବେଲେ ଗର୍ଜି ଯାଉଛି ଘରଟା। ତ ମୁଇଁ ଇନ ସାଉଣ୍ଡକେ ଡାଉନ୍ କରିଦେଇଛେ, ଇନ ଭଏସ୍ ଓଭର୍ ଦଉଛେ। ଆଉ ଏଇଟା ରାତିର ଲେକିନି ଏଇଟା ଫେର୍ ଦୁଇ ଚପିଆ ମାଂସ ରାନ୍ଧମୁ ଇହାଦେ। ପହିଲାରୁ ନ 2 କେଜି ଉପରେ ଟିକେ ହେନ୍ତା, 2 କେଜି 2 କେଜି ଉପରେ ଟିକେ ହେବା, ଭାଜ୍ମୁ ଇହାଦେ। ସେଟା ମୁଢ଼ି ମାଂସ ଖାଇବେ ସଭେ। ତାର୍ପରେ ଫେର୍ ରାତିର ଫେର୍ ଚିକେନ୍ ରନ୍ଧା ହେବା। ତାର୍ପରେ ଏଇଟା ଦେଖୁନ୍ ଅନିମା, ଏଇଟା ଆମେ ଦୁହି ଲୋକ ନାନୀ ସାଙ୍ଗେ ରନ୍ଧା ବଢ଼ା କରୁଥିଲୁ ବେଲେ କିନି ସେ ମୁଇଁ ଟିକେ ହେଲେ କାଁ କାଣା କରି ଲାଗ୍ମି ବୋଲିକରି ସେ ଆମର୍ କାମରେ ଟିକେ ହେଲ୍ପ କରି ଲାଗୁଛନ୍, ଯେନ୍ଟାକି କୁବି କାଟୁଛନ୍ ଦେଖୁନ୍। ତ ଇନୁ କିନି ଆମେ ଦୁଇ ନନ୍ଦ ଭାଉଜ କଥା ହଉଥିଲୁ ବେଲେ ମତେ ଏଇଟା କହୁଛନ୍ କି ବହୁ ବି ସେଇଟା କାଟିବ ନ ଆର୍ କିନି ଭଏସ୍ ଓଭର୍ ଦେବ ନ, ହେନ୍ତା ଗୁଟେ କାଁ କଥା ଗୁଟେ ହଉଥିଲୁ, ମଜାକ କଥା ହେନ୍ତା ବୋଇଲେ କିନି ସେଥିର୍ କଥା ଗୁଟେ ହେନ୍ତା, ତାର୍ ମାନେ ସୋସିଆଲ୍ ମିଡ଼ିଆରେ କହି ନାଇଁ ହୁଏ ହେନ୍ତା କଥାଟିଏ। ବୋଇଲେ ଏଇଟା କିନି ସେ ମତେ କହୁଥାନ୍, ମୁଇଁ ହସୁଥିଲି ବହୁତ, ସେ ବି ହସୁଥାନ୍। ଆଉ ଦେଖୁନ୍, ଏଇଟା ସନ୍ଧ୍ୟା କି ଯେନ୍ଟାକି କଂସ ମହାରାଜ ଯାଉଥିଲେ। ଏଇଟା ରନ୍ଧା ବଢ଼ା ଯେତେବେଲେ ଆମର୍ ବାଟକି ଆଇଲି ନାଇଁ ଆଜ୍ଞା, ସବୁକେ ମୁଇଁ ଥୁଇ ଥୁଆ କରି ପଲେଇ ଆଇଲି। ଏଇଟା ବାଟକି ଟିକେ। ଏଇଟା 3 ଦିନ ହେଲାନ ଯେତ୍କି ଦେଖୁଛୁ କି ନି ହେନ୍ତା ସବୁଦିନ। କାଲ୍ ବି ମନ୍ତ୍ରୀ ହେଲା କି ନି, ଏନ୍ତା ପୁରା ଚାଞ୍ଚି ମୁଡ଼ି ଭାଇରେ ବହୁତ ବେଲେ ବହୁତ ଇଟା ଶିକ୍ଷା ମନ୍ତ୍ରୀ ହେଇଥିଲା। ଇନୁ ଏରୋପ୍ଲେନ୍ ଉତିରଲା ଏଇ ଫୁଲକଡ଼ିଆ ନୁ। ଇଟା ଇହାନି ଯେତ୍କି ଫେର୍ ଯାଉଛନ୍ କି ନି, ରାତି ଫେର୍ କି ନି ହେନ୍ତା ଇଆଡ଼ୁ ଯେତ୍କି ଘୁଚୁଥିବେ ସିଆଡ଼ୁ ଫେର୍ ଅପରାଧ ଲାଗି ହେନ୍ତା। ଏଇଟା ତାକର ଷ୍ଟାଫ୍ ପାଲି ଯାଉଛି। ଏଇ ତାକର ଚାଣ୍ଡୁ ତାକର ଫେର୍ ରଥ ଆଉ ବାଦ ପଛଆଡ଼େ ଆଉଛି।
ଗୋଡ଼ ଦେଖ, ଗୋଡ଼। ଗୋଡ଼ ମାନେ ଦେଖ, ଗୋଡ଼ ମାନେ ଦେଖ ଗାଡ଼ି।
ଗୁଟେ ଅଛି ରେ ଚାଣ୍ଡୁକ ଲାଣୁ ମୁଡାଟି।
ଆରେ ଫାଲ ଦେଖ, ଆରେ ଫାଲ।
ସଥା ପୁରା ଖତରା ଦିଶି ସେ ଗୁଟକ। ଆମର ରିୟାନ ସବୁଦିନ ସେଟା କି ଦେଖି ଆସିଛି, ଆମର ରିୟାନ ଗୁଡ୍ ନାଇଟ୍ ବଲବା ରାତି ଗୁଜରା ହେଲେ ବି।
ତାଙ୍କର ଗାଡ଼ି କେନ୍କେ ବୁଲିଗଲା କାଁ ରେ? ବଣାପରା ଗଲା କାଏଁ?
କେନ୍ଟା?
ସେ ଆଉଥିଲା ଯେ ମନ୍ତ୍ରୀ ଘର ଗାଡ଼ି। ଆଉ ଏଇଟା ଯେନ୍ଟାକି ଯାତ୍ରାର ପୁରା ଶେଷ ଦିନ ହେଇଗଲାନ, ଆଜ ପୁରା ଯାତ୍ରା କଂସ ଆଜ ମରବା। ତ ଇନ ଦେଖୁନ୍ କିନି ରନ୍ଧା ବଢ଼ା ସବୁ ତ ସରିଲା, ବାକି ଇହାଦେ ଲାଷ୍ଟ ଖାଲି ଚିକେନ୍ ଟିକେ ରାନ୍ଧବାର୍ ଅଛେ। ପଛରଟା ଏଇଟା ଭାତର୍ ଲାଗି ରନ୍ଧା ହଉଛି, ଭାତ ରୁଟି ଲାଗି। ପହିଲା ଥରେ ତ ଭାଜି ସାରିଲୁନ, ସମସ୍ତେ ଖାଇଲେନ। ଆଉ ଇନ ଦେଖୁନ୍, ଏଇଟା ଆମେ ନାନୀ ସାଙ୍ଗେ 3 ଦିନ ହେଲାନ ଚୁହ୍ଲାନ ରାନ୍ଧୁଛୁଁ। ଯେତେ ଟିକେ କୁନୁଆ କମ୍ ହଉଛନ୍ ଯେ କାଣା କହିବେ। ଗ୍ୟାସ୍ ଯଦି ସାରବେ ବେଲେ ତ ଗୁଟେ ଟାଙ୍କି ହେନ୍ତା ବି ସରିଯିବା। ତ ସେଥିର୍ଲାଗି ଦୁଆରର ଏଇଟା ଗୋଟେ କନକି ଆମେ ଚୁହ୍ଲା ଜାଲୁଛୁଁ ଏଇଟା। ଆଉ ଜଣେ ଜଣେ କୁନୁଆ ଆସୁଥିସନ୍ ଯାଉଥିସନ୍ କିନି ନା ହୁଏ, ଆର୍ ଏତ୍କିଟି ଭିଡ଼ ଅଛନ୍ ଯେ ଯାତ୍ରା ଦେଖବାର୍ଟା ସମ୍ଭବ ନୁହେଁସେ। ତ ଇନୁ ଦେଖୁନ୍, ଆମର୍ ଘର୍ ଉପରେ ଥାଇକରି ଛାତ ଉପରୁ ନ ମୁଇଁ ଏଇଟା ଷ୍ଟେଜ୍କେ ପୁରା ସାମ୍ନା ସାମ୍ନି ଦିଶୁଛେ। ତ ମୁଇଁ ଏଇଟା ଟିକେ ଜୁମ୍ ମାରିକରି ଆପଣମାନଙ୍କୁ ଦେଖି ଦଉଛେଁ। ମା ସାଙ୍ଗେ ଆମେ ଉପରେ ଏଇଟା ବସିକରି ଦେଖୁଥିଲୁ ଷ୍ଟେଜ୍ ନିକେ। ଆଉ ଦେଖିଯିବାର୍ ତ ମୁସ୍କିଲ୍ ଏ, ଯାଇ ହିଁ ନାଇଁ ହୁଏ। ଆଉ ବହୁତଟି ପୁରା ଲୋକ୍ ବାକ୍ ଏତେ ଜମିଛନ୍ ଯେ ନାଇଁ କହନ, ବହୁତ ଭିଡ଼ ହେଇଛନ୍। ଆଉ ବେଶୀ ଭିଡ଼ ହେଲେ ବି କିନି ଘରୁ ତ ବାହାରି ନାଇଁ ହୁଏ। ହେନ୍ତା ବି ତ ଡେଲି ଆମେ ଦେଖୁଥିଲୁ ଯାତ୍ରା। ଆଉ କୁନୁଆ ମାନେ ଆସିଥିଲେ ନାଇଁ, କିଏ ଖାଇବା କିଏ କାଣା, ସମସ୍ତଙ୍କର ଗୋଟେ ଟାଇମ୍, କିଏ ରୁଟି ଖାଇବା କିଏ ଭାତ ଖାଇବା, ଏନ୍ତା କରିକରି ନାଇଁ ଘରୁ ଯାଇ ନାଇଁ ହେବାର୍। ଇଏ ଆଏଲା ସିଏ ଆଏଲା, ପାଏନ୍ ଟିକେ ଦିଅ, ଚା ଟିକେ ଦିଅ। ତ ଏନ୍ତା ହେଇକରି କିନି ସେ 2-3 ଦିନ ହେଲାନ ଆମେ ଯାତ୍ରା ଟୋଟାଲି ଦେଖି ଯାଇ ନାଇଁ ପାରବାର୍। ଆଉ କେନ୍ତା ଲାଗଲା ଭିଡ଼ିଓ ଆପଣମାନଙ୍କୁ ସେଟା ବି ବତାବେ ଜରୁର, କମେଣ୍ଟ କରିକରି କହିବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ଆଜ୍ଞା, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ ଗୁଟେ ଗୁଟେ କରିବେ। ଆଉ ମୁଇଁ କିନି ରେହେଟି ବସ୍ମି ବୋଲିକରି ଯାତ୍ରା ପଛେ ସରିଗଲା, ଦିନେ ବି ବସି ନାଇଁ ପାରଲି। ପହଲା ପହଲା ନ ଟିକେ ଲୋକ୍ ନାଇଁ ହନ୍, 2 ଦିନ ଭଲ୍ ନାଇଁ ଲାଗେ ବସବାର୍ ଲାଗି। ଆଉ ଯେନ୍ ଦିନ ନ ବସ୍ମି ବୋଲିକରି ଭାବ୍ଲି ନାଇଁ, ହଁ, ସେ ଆଏଲେ ସେ ତାର୍ ସାଙ୍ଗେ ବସ୍ମି, ସେ ଆଏଲେ ତାର୍ ସାଙ୍ଗେ ବସ୍ମି, ହେନ୍ତା ହେନ୍ତା କରିକରି ସେ ଶେଷ ପାଖ୍କେ ପାଖ୍କେ ନାଇଁ ଲାଷ୍ଟ 3-4 ଦିନ କୁନୁଆ କମ୍ ଆଇଲେ ଆର୍ କେନୁଟା ଘରୁ ଯାଇ ପାରଲୁ ଦେଖି। ତ ଦେଖି ଯାଇ ବିଲକୁଲ ଟୋଟାଲି ରେହେଟିଟା ବସି ନାଇଁ ହେଲା। ମତେ କିନି ରେହେଟି ନା ବସ୍ଲେ ଭଲ୍ ନାଇଁ ଲାଗେ। ବାକି ହେନ୍ତା ବି ତ ଇହାଦେ ଯାତ୍ରା ମାନେ ନାଇଁ ହଉତି କୋରୋନା ଲାଗି। ଆଉ ଗଲା ବର୍ଷ ବି ବାବୁ ଦିହେଁ ଥିଲା ଯେନ୍ଟାକି ହେନ୍ତା ତ କେନ୍ସିନ ବି ନା ବସି ରେହେଟି, ଆଉ କେନୁ କୋରୋନା ଲାଗି ଯାତ୍ରା ମାନେ ଇହାଦେ ହଉଥିଲା ହେଲେ। ତ ଦେଖୁନ୍, ଏଇଟା ସାମ୍ନା ସାମ୍ନି ଉପରୁ ଘରମାନଙ୍କୁ ବୁଲି ଟିକେ ଟିକେ। ଆଉ ଏଇଟା ରାତି ଟାଇମ୍ରଟା ଦେଖୁନ୍, ଆମେ ଖାନା ପିନା କରିସାରିକି ନାଇକେଁ ସମସ୍ତେ ଏଇଟା ବେଡ଼ରୁମ୍ରେ ଶୋଇବାର୍ କେ ଆସିଥିଲୁ। ବାକି ସବୁ କ୍ୱାର୍ଟର ନ ଆଜି ନାଇକେଁ ପୁରା ଫୁଲ୍ ଫୁଲ୍ ଅଛନ୍, କୁନୁଆ ବହୁତଟେ ଅଛନ୍। ତ ଏନୁ କେନ୍ତା ମଜା ମସ୍ତି ହଉଛେ ଯେ ଆପଣମାନେ ଦେଖୁନ୍, ଆପଣମାନଙ୍କୁ ଭଲ୍ ଲାଗ୍ବା।
ଓ, ଏକଲା ଏକଲା ଖାଇଲା ସବୁ।
କିଏ ଖାତା ସିନେ? କାହାକେ ତମେ ଯାଇଥିବ, କିଏ ଡାକିଥିବା।
ଆର୍ ନାଇଁ ହୋ।
ମତେ ଯୋଡ଼େ ଦେବ ରେ।
ଏ, ଶୁନି ଖାଅ, ତାଇ ଦିଅ।
ଦେଇଦିଅ ଯୋଡ଼େ।
ନାଇଁ, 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 ଏ ଶୁନି ଧର।
ହେ ଦେଖ ରେ, ହେ କାହାକେ ଫୋନ୍ କରୁଛେ ଇହାଦେ?
ଧର।
ତାଲା ଦିଏ ମିଏ।
ଦେଇ ପୂଜା।
ବସି ଖାବା।
ଧର ଯୁଡ଼ି ନେ, ନେ, ଯୁଡ଼ି ନେ।
ଘିନା ଏ ତିନ୍ ପାକେଟ ଘିନଲାନ।
ଏ ଯୁଡ଼େ ନେ।
ବାଟେ ଖାଇ ନା ପାରଲା।
ଲାଡୁ ର ଆଲୁ।
ଏ ଛୁଆ ଶୁଣ।
ଏ ବଲେ ଆମ ଥିବା ନାଇଁ କି?
ଯିବା ମାଜି।
ଏ ବଲେ ନା ଜୁନା ମତେ।
ଲିଚୁ ବଲ ଜଲବା ଚଲବା।
ଟ୍ୟୁବଲାଇଟ୍ ଜଲବା।
ସାଙ୍ଗ ଡାକିଦେଲେ ପର ଏକଲା ସଙ୍ଗେ। 3 ଦିନ।
ନାଇଁ ହେ, ଆରେ ଚଲା ଏଇଟା ନାଇଁ ଚାଲୁ, ଝୁମରା ନାଇଁ ଲାଗେ।
ନା ଜୁନା ମତେ ସାର୍ ଏଇ ଯାଉନି ନା ଜୁନା ଲାଗେ।
ଆର୍ ହେ ଦେଖ, ଶୁଇବେ କି ନା ଶୁଇବେ, ଇହାଦେ କଥା ହଉଥିବା, ଗଁ ଗଁ କରିଦେବେ।
ସବେ ଭକୁଆ ବଲ।
ହଁ, ହେନ୍ତା କରେ। କଥା ହଉଥିସନ୍, ଆର୍ ପୁରା ଗଁ ଗଁ।
ବୋଲେ ଗୁଟେ ଦିନ କରିଦବ। ଯଦି ହେନ୍ତା ହବ ଅସୁବିଧା, ଗାଡ଼ି ଅସୁବିଧା
ଆଉ ଏଇଟା ଥିଲା ଆରି ଦିନର ସକାଲର ଭିଡ଼ିଓ, ଯେନ୍ଟାକି ମା ଘରେ ଯିବାର୍ ଲାଗି ବାହାରୁଥିଲେ। ଆଉ ମା ଘରେ, ଭଉଣୀ ଘରେ ସମସ୍ତେ ଏଇଟା ଯିବାର୍ ଲାଗି ବାହାରୁଛନ୍। ଆଉ ଏଇଟା ବୋଉ ଘରେ ବି ଯାଉଛନ୍ ଦେଖୁନ୍। ତ ସମସ୍ତେ ଏଇଟା ଯାତ୍ରା ସରିଲେ ନାଇଁ ଆର୍ କେହି ବି ନା ରହନ୍। ସମସ୍ତେ ଏଇଟା ଟାଇମ୍ ଏଇଟା 10:30 ଖଣ୍ଡ ଏନ୍ତା ହେଇଥିଲାନ। ଆଉ ନାସ୍ତା ପତର କରିକରି ଗଧା ପଧା ସମସ୍ତେ କଲେ। ତାରପରେ ଏଇଟାନ ଘରୁ ବାହାରି କରି ଯାଉଛନ୍। ତ ଆଜିକା ଟିକେ ଖାଲି ଖାଲି ଲାଗ୍ବା, କାଁ କରି ବେଲେ ଘରେ କିନି 4 ଦିନ 5 ଦିନ ହେଲାନ କୁନୁଆ ଗଦଗଦେଇ ଯାଉଥିଲେ। ବାକି ଯେନ୍ ଦିନ ଘରେ କୁନୁଆ ସମସ୍ତେ ପଲାସନ୍ ନାଇଁ, ଘରଟା ଛିନା ଲାଗ୍ସି। ଆଉ ମୋର୍ ଭଉଣୀ କହୁଥିଲି ଆର୍ ଦିନେ ଅଧେ ରହିଯା ବୋଲିକରି, ବାକି ସେ କିନି ତ ଆଏଲାନ 3-4 ଦିନ ହେଇଗଲାନ।
ତ ନାଇଁ ରହେରି, ମୁଇଁ ବି ଯାଏସିଁ ବୋଲିକରି କହେଲା, ଆଉ ସେ ବି ଏଇଟା ବାହାରି କରି ଯାଉଛେ। ବାକି କାଁ କର୍ମା କହୁନ୍, କିଏ ହେଲେ ରହେବା କି ଲୋକର୍ ଘରେ? କାମ୍ ସରିଲେ ତ ସମସ୍ତେ ପଲାସନ୍। ତ ଏଇଟା ଆଉ ଏଇଟା ଆମେ ସମସ୍ତେ ବାଟେ ନ ଏଇଟା ଠିଆ ହେଇଥିଲୁ, କଥାବାର୍ତ୍ତା ଟିକେ ହଉଥିଲୁ ଆଉ ଭଲ୍ ଲାଗ୍ସି ନା। ଆଉ ଯେତେବେଲେ ବି ମୋର୍ ମା ଘରେ ହେଇଥିସନ୍ ଆଜ୍ଞା, ମୋର୍ ଭଉଣୀ ଘରେ ପଲାଲେ ମତେ ଭଲ୍ ନାଇଁ ଲାଗେ ଆଉ। ତ ଏଇଟା ଥିଲା ଭିଡ଼ିଓ, ଆପଣମାନେ ଦେଖିଲେ, ଯେନ୍ଟାକି 2 ଦିନର ଭିଡ଼ିଓ ମୁଇଁ ଦେଲି।